మొత్తం క్రాస్ ఉంది. ఇలా కావాలి. తీసేయండి. కూర్చోండి, నేను 2 నిమిషాలు చెక్ చేసి వస్తాను.
ଟେନସନ୍ କିଛି ଆପଣ ସବୁ ଠିକ୍ ହେଇଯିବ। ତ ଆଜି ଆମ ମମିକି ଟିକେ ଆଣିକି ଆଇଛି ଫିଜିଓଥେରାପି ପାଖକୁ। ସୋ ତାଙ୍କ ମମିର ଗୋଡ଼ଟା ଯେଉଁ ଟିକେ ଲାଇଟ୍ ଫ୍ରାକ୍ଚର୍ ଥିଲା, ତ ଡକ୍ଟର ରିପୋର୍ଟ ହେଇଥିଲା କି ଟିକେ ଫ୍ରାକ୍ଚର୍ ଅଛି ବୋଲିକି। ତ ସେଇଥିପାଇଁ ତାଙ୍କୁ ଫିଜିଓଥେରାପି ଆଣିକି ଆସିବାକୁ ପଡ଼ିବ ଫିଜିଓଥେରାପି ହେଇକି। ସୋ ଏ ଭିଡ଼ିଓରେ ମୁଁ ଆପଣମାନେ ଦେଖେଇବି, ଫିଜିଓଥେରାପି ଆପଣ ନିଜ ଘରେ ବି କରିପାରିବେ। ସୋ ଏଇଟା ବହୁତ ୟୁଜଫୁଲ୍। ଆମ ଯିଏ ମୋଟାପଣ ଟିକେ ଲୋକ ରହନ୍ତି ଆମ ଲାଖେ, ତ ତାଙ୍କୁ ଏଇଟା ବହୁତ ୟୁଜଫୁଲ୍। ମମି ଯାହା କହୁଛି ଦେଖିବି, ତାପରେ ଏଇଟା ମୁଁ ଆପଣ ଦେଖନ୍ତୁ, ଦେଖିକି ଆପଣ ଘରେ ବି ଟ୍ରାଏ କରନ୍ତୁ। ତ ଦେଖି କେମିତି ଫିଜିଓଥେରାପି କରୁଛନ୍ତି। ସୋ ଆମର ଏଠି ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଗଲା ମମିଙ୍କର। ଆପଣ ଦେଖିପାରିବେ ସେ ମେସିନ୍। ମୋଟା ହେଲେ ବହୁତ ମୁସ୍କିଲ ନା ମାମା? ମୋଟା ହେଲେ ବହୁତ ମୁସ୍କିଲ ନା ମା?
मोटा होना के प्रॉब्लम बोली तो बोलते।
हमारे ससुर को भी ऐसी प्रॉब्लम है। వచ్చి వెళ్ళిపోయినాక
మనం ఇక్కడే ఉన్నాం కదా.
నేను అట్లనే అన్నా, మార్కెట్కి వెళ్ళాలని వెళ్ళిపోయినా నేను.
ఆపరేషన్ అయిందా?
आ रहा? हाँ, ऐसे जाता। आपको कितना चाहिए बोले तो इतना बढ़ा दी हूँ मैं। ठीक है बेटा बोले तो रोक देती। ठीक है, बुटिया में आ रहा? आ रहा? आपको मालूम हो रहा?
मुझे तो मालूम नहीं पड़ता।
हाँ, ना नहीं मालूम रहता। आज 2 दिन तक मालूम होता आपको। अभी अब वो वहाँ बहुत पेन है ना, अभी नहीं मालूम होता। ये मालूम हो रहा?
और कुछ नहीं, थोड़ा मालूम होता।
अब बस।
वही मालूम हो रहा।
ऐसे जाते। आपको चाहिए बोले तो मेरे को बोलो। ऐसा रहता है। 2 दिन के बाद में फिर अच्छा मालूम रहता है। सर,
हाँ।
क्या मालूम नहीं पड़ रहा है यहाँ?
ସୋ ତାଙ୍କୁ ସବୁଦିନ ପାଇଁ ଆଣିକି ଆସିବାକୁ ପଡ଼ିବ ଏଇଠିକି। ସୋ ଏଇଠି ସବୁ କିଛି ବଡ଼ କଥା ନାହିଁ, ମାଠୁ ବଢ଼ିକି ଦୁନିଆରେ କେହି ନାହିଁ, ତାପରେ ସବୁ କିଛି କରିପାରିବା। ସୋ ଆଣିକି ଆଜି ସେକେଣ୍ଡରେ ଆଣିକି ଆଇଛି। ସୋ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ସୋ ପ୍ଲିଜ୍ ଟିକେ like, comment, share and subscribe କରିବା ଭୁଲନ୍ତୁନି। ବହୁତ ଭଲ ପାଇବା ଦେଉଛନ୍ତି, ଆହୁରି ବି ଟିକେ ଭଲ ପାଇବା ଦିଅନ୍ତୁ, ବହୁତ ଖୁସିରେ ରହିବି। ଜୟ ଜଗନ୍ନାଥ।